ଶ୍ରୀଳାଶ୍ରୀ କବିତାୟନର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଶ୍ରୀଳାଶ୍ରୀ କବିତାୟନର ୟୁଟ୍ୟୁବ୍ ଚ୍ୟାନେଲକୁ ଏହି କବିତାଟି ମୋର। ମୋର ନାଁ ହେଉଛି ହରପ୍ରିୟା ଦ୍ୱିବେଦୀ। କବିତାର ଶୀର୍ଷକ ମୋକ୍ଷ ଲୋଡ଼ା ନାହିଁ ମୋର। ହେ ବୁଦ୍ଧ, ହେ ବୁଦ୍ଧ, ତୁମେ ବୃଦ୍ଧ ରୋଗୀ ଶବକୁ ଦେଖିଲ, କିନ୍ତୁ ଦେଖିପାରିଲ ନାହିଁ ପିତୃହରା ଶିଶୁ କିମ୍ବା ପତିହରା ପତ୍ନୀର ବିଳାପକୁ। କେମିତି ଦେଖିବ ଯେ ତୁମେ ତ ସେତେବେଳକୁ ସନ୍ନ୍ୟାସୀଙ୍କୁ ଦେଖିସାରିଥିଲ। ହେ ସିଦ୍ଧାର୍ଥ, କେଉଁଠାରେ ଦୁଃଖ ଅଛି କୁହ ତ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ କି ସାଗରରେ? ଗଛ, ଫୁଲ, ଫଳ ମିଳନ କି ବିରହରେ? ହେ ସିଦ୍ଧାର୍ଥ, ତୁମେ ଦୁଃଖ ଦେଖିଲ, କିନ୍ତୁ ଦେଖିପାରିଲ ନାହିଁ ଦୁଃଖ ପରର ସୁଖକୁ। ତୁମେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଆକୁ ଦେଖିଲ, କିନ୍ତୁ ଦେଖିପାରିଲ ନାହିଁ ଏହି ଯନ୍ତ୍ରଣା ପରର ମଧୁରତାକୁ। ହେ ବୁଦ୍ଧ, ଜୀବନର ଏକ ପାଖ ଦେଖି କେହି କ'ଣ ସିଦ୍ଧାନ୍ତରେ ଉପନୀତ ହୁଏ? ଜୀବନର ଏକ ପାଖ ଦେଖି କେହି କ'ଣ ସିଦ୍ଧାନ୍ତରେ ଉପନୀତ ହୁଏ? ଦେଖ ଥରେ ବସନ୍ତକୁ, ଦେଖ ଥରେ ବସନ୍ତକୁ, ଦେଖ ଆମ୍ରକାନନର ବକୁଳ କୁଞ୍ଜକୁ, କୋକିଳର କୁହୁତାନକୁ ଭଲ କରି ଦେଖ। ଏସବୁ ଦେଖିଲେ ନିଶ୍ଚୟ କହିବ, ମୋକ୍ଷ ମୋର ଲୋଡ଼ା ନାହିଁ ପ୍ରଭୁ, ମୋକ୍ଷ ମୋର ଲୋଡ଼ା ନାହିଁ ପ୍ରଭୁ, ଧୂଳ ଧୂଳି, ମୋକ୍ଷ ମୋର ଲୋଡ଼ା ନାହିଁ ପ୍ରଭୁ, ଧୂଳି ଧୂସରିତ ଧରଣୀ କୋଳରେ, ଧୂଳି ଧୂସରିତ ଧରଣୀ କୋଳରେ ବାରମ୍ବାର ଜନ୍ମ ଦେଉଥିବୁ, ବାରମ୍ବାର ଜନ୍ମ ଦେଉଥିବୁ। ନମସ୍କାର।